Odisha Transport Department has launched a drive against drunken drivers from today. As part of the initiative, a 3-day long inspection exercise has been launched across the state. There will be strict checking from 3 p.m. to 12 midnight every day starting Thursday.
Transport department and police ମିଳିତ ଭାବରେ ଆମେ ବିଭିନ୍ନ ପ୍ରକାରର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ। ତ ସେଥିମଧ୍ୟରୁ ଗୋଟେ ହେଲା ଆପଣଙ୍କର ଏନଫୋର୍ସମେଣ୍ଟ। ତ enforcement is a major means function, major part, ଯେଉଁଟାକି ଆମେ ଇନଷ୍ଟାଣ୍ଟଲି ଗୋଟେ ରେଜଲ୍ଟ ପାଇପାରୁଛେ। ତେଣୁ ସେଥିରେ ଆମର ରୀତିମତ ମାନେ ଆମେ ପାଖାପାଖି ପ୍ରତି ୱିକ୍ରେ ଆମେ ମିନିମମ୍ ଗୋଟେ କିମ୍ବା ଦୁଇଥର ଆପଣଙ୍କର ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଏ ଡ୍ରଙ୍କେନ୍ ଡ୍ରାଇଭିଂରେ। ତ ସେଇଟା ଆମର ଲାଷ୍ଟ ଏପ୍ରିଲ ଠାରୁ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ତ ଲାଷ୍ଟ ଆପଣ ଜାଣିଥିବେ ଜାନୁଆରୀ, ସରି, ନଭେମ୍ବର, ଡିସେମ୍ବର, ଜାନୁଆରୀ 3 ମାସରେ ଆମେ ବହୁତ ଚେକିଂ କରିଥିଲୁ ଏବଂ ବହୁତ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ ମଧ୍ୟ ଡିଟେକ୍ସନ୍ କରିଥିଲୁ। ତ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ଆଜ୍ ପର୍ MV act, ଯେଉଁଟାକି 185 MV act ଅନୁଯାୟୀ ଆମେ 10,000 ପର୍ଯ୍ୟନ୍ତ ଫାଇନ୍ ଇମ୍ପୋଜ୍ କରିପାରିବୁ ଏବଂ ଆପଣଙ୍କର ତା'ର ମିନିମମ୍ ଯେଉଁ ଇମ୍ପ୍ରିଜମେଣ୍ଟ ଅଛି ଆପଣଙ୍କର 3 ମାସରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଇମ୍ପ୍ରିଜମେଣ୍ଟ ଜଣେ ଯାଇପାରିବ।
This time, the government aims to impose the vehicle checking drive in the most effective manner. It has asked the administrative officials to forward violators caught during checking to court. The Odisha government had decided to observe the first week of April month as the zero casualty week.
ଆମର ବର୍ତ୍ତମାନ ଆମେ ସ୍ପେଶାଲ ଡ୍ରାଇଭ୍ ଯେଉଁଟାକି ଆମେ ଅଲରେଡ଼ି ଆଜିଠାରୁ ଷ୍ଟାର୍ଟ କରିସାରିଲୁଣି। ଆଜି ଆମର ଆଜିଠାରୁ 3 ଦିନ ବର୍ତ୍ତମାନ ଡ୍ରଙ୍କେନ୍ ଡ୍ରାଇଭିଂ ପର୍ଟିକୁଲାରଲି ଚାଲିବ। ତେଣୁ ଡ୍ରଙ୍କେନ୍ ଡ୍ରାଇଭିଂରେ ଆମେ ଏଥରକ ଚିନ୍ତା କରିଛୁ ବା ଆମେ ଡାଇରେକ୍ସନ୍ ମଧ୍ୟ ଦେଇସାରିଛୁ। ତ ଚେଷ୍ଟା କରିବୁ ଯେ ଯେତେ ସବୁ ଡ୍ରଙ୍କେନ୍ ଡ୍ରାଇଭିଂ କେସ୍ରେ ତାଙ୍କୁ ଆମେ ଫରୱାର୍ଡ଼ିଂ କରିବା ପାଇଁ କୋର୍ଟକୁ ଫରୱାର୍ଡ଼ିଂ କଲା ପରେ ତାଙ୍କୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ ଏବଂ ଡାଇରେକ୍ସନ୍ ମଧ୍ୟ ମୁଁ ଅଲରେଡ଼ି ଆମେ ଦେଇସାରିଛୁ। ଆମର TC ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଅଲରେଡ଼ି RTO ମାନଙ୍କୁ ଦେଇସାରିଲୁଣି। ତ ପ୍ରତି କେସ୍ରେ ଆମେ ପୋଲିସକି ହ୍ୟାଣ୍ଡ ଓଭର କରିବୁ ଏବଂ ଚେଷ୍ଟା କରାଯିବ ଯେ ସେମାନେ କେମିତି ଆପଣଙ୍କର ଫରୱାର୍ଡ଼ ହୁଅନ୍ତୁ।
Bureau Report, OTV News.